ଚଳୁଥିନୁ। କାଠ ପାଠ ଟିକେ ଆଣୁଥିନୁ, ସେଗାରେ ଚଳି ଯାଉଥିନୁ। ଗ୍ୟାସ୍ ବି ତ ମିଳୁନାହିଁ, ଟିକେ କଷ୍ଟ ଲାଗୁଛି। ଆଉ ଖାଇବା ତ ଯାହା ହଉ ଠିକ୍ ଅଛି, ମିଳୁଛି ସବୁ। ଚାଉଳ।
ଆପଣ ଏ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହୁଥିଲେ?
ଆଦିବାସୀ ଗାଁରେ ରହିଲି କହିଲା ବେଳେ ମୁଁ ଏଠି 7 ଟଙ୍କାରେ ଖଟିକି ରହୁଥିଲି। ମୋତେ ପିଲାପିଲି ଏଠି ହେଇଛନ୍ତି।
ଟିକେ ରହ, ଟିକେ ରହ। ଆଚ୍ଛା, ଆପଣ ଆଦିବାସୀ ଗାଁରେ କେତେ ବର୍ଷ ହେଲା ରହୁଥିଲେ?
ଏଠି ଆଦିବାସୀ ରହିଲା ପରେ କହିଲା ବେଳେ ଏଠି ତ ଭାଇକି ପଳେଇ ଆଇଲି ଏଠି।
ବାହା ହେଇକି ଆପଣ ଭୁବନେଶ୍ୱର ଆସିଥିଲେ?
ଭୁବନେଶ୍ୱର ପଳେଇ ଆସିଲି।
ଗାଁ ଆପଣଙ୍କର କୁଆଡ଼େ ଥିଲା?
ହଁ।
ଗାଁଟା କୋଉ ଗାଁ?
ଗାଁ ହେଉଛି ଆମ କେଉଁଝର।
କେଉଁଝର। କେଉଁଝରରୁ ଭୁବନେଶ୍ୱର ଆସିଥିଲେ ଏଠି ରହିକି କାମଧନ୍ଦା କରିବା ପାଇଁ।
କାମ ଧନ୍ଦା କଲି, 7 ଟଙ୍କା ମଜୁରୀ କଲି।
7 ଟଙ୍କା ମଜୁରୀ ଏଠି କାମ କରୁଥିଲେ।
7 ଟଙ୍କା ମଜୁରୀ ଛୁଆ ପିଲାକୁ ମୁଁ ଏକୁଟିଆ ଆସୁଥିଲି। ଦେଖିଲି କାମଟା ଟିକେ ହାଲକା ମିଳିଲା ଏଠି ଏଇ ପାର୍କରେ।
ପାର୍କରେ।
ଚାଲିକି ମୁଁ ମାଉସୀକୁ ଡାକି ଆଣିଲି, ସେଠି ଭଲ କାମ ଚାଲ ସେଠି କରିବା। ଆଉ କରି କରି ଗୋଟେ
ଏବେ ବର୍ତ୍ତମାନ ଯେଉଁ ସରକାର ଆସିଲେ, ତମ ଘର ଭାଙ୍ଗିଦେଲେ, ତା ଘର ନିହାତି ଦେଲେ, ଆପଣ ସେଠି ଭଲରେ ଅଛନ୍ତି?
ଭଲରେ ଅଛନ୍ତି ନା, ପଇସା ଦେବା ପଡ଼ୁଛି ତାଙ୍କୁ 1.5 ଲକ୍ଷ।
1.5 ଲକ୍ଷ ଟଙ୍କା ମାଗୁଛନ୍ତି। ଆପଣ ଯେଉଁ ଘର ଭାଙ୍ଗିଲେ, ସେ ବାବଦରେ କିଛି କ୍ଷତିପୂରଣ ମିଳିଲା?
କ୍ଷତିପୂରଣ ତ ତମେ ଯଦି ଭଲରେ ଯାଇଥାନ୍ତ କ୍ଷତିପୂରଣ ଦେଇଥାନ୍ତୁ।
ଭଲରେ ଯାଇଥିଲେ।
ହେଲେ କ୍ଷତିପୂରଣ ଦେଇଥାନ୍ତୁ। ତମେ ତ ଆମ ନାଁରେ କେସ୍ ଲଗେଇଲ ଆଉ ସେଇପାଇଁ ଆମେ ରାଗରେ ଭାଙ୍ଗିଦେନୁ।
ସେଇଥିପାଇଁ ରାଗରେ ଭାଙ୍ଗିଦେଲେ। ତ ଆପଣ ଯେଉଁ ଏବେ ଘର ଯେଉଁ କେତେ ବଖରା କରିଥିଲେ, 2 ବଖରା କି 3 ବଖରା ନିହାତି କରିଥିଲେ, ସେ ଘରର କ୍ଷତିପୂରଣ କିଛି ମିଳିନି?
କିଛି ମିଳିଲା ନାହିଁ। ମୋର ଜିନିଷପତ୍ର କେତେ କ୍ଷତି ହେଲା।
ସେ ବାବଦରେ କାହାକୁ ଆପଣ ଜଣେଇଲେ?
ଏଠି ଆଉ କାହାକୁ ଜଣେଇବି? ବିଡ଼ିଓ ବାଲା ବି ତ ଆସିନାହାନ୍ତି, ଆଉ କାହାକୁ ଜଣେଇବି?
କାହାକୁ ହେଲେ ଜଣେଇ ନାହାନ୍ତି।
ଆଉ ସେଣିକି ଏଇ ବଲ୍ ପଡ଼ିଆ ଝୁପୁଡ଼ି ଝୁପୁଡ଼ି କରୁଥିଲି, ସେଠି ବି ଭାଇ ଆସିଲେ, ହେଇ ବଲ୍ ପଡ଼ିଆ କେହି ରୁହ ନାହିଁ, ଚାଲ ପଳାଅ। ସେଠୁ ଏଠୁ ଯଦି
ଏବେ ଯେଉଁ ବୁଦ୍ଧ ବିହାରରେ ଆପଣ ଅଛି, ସବୁ ସୁବିଧା ଅଛି ଆପଣଙ୍କର?
ହଁ, ସୁବିଧା ପାଣି ଟିକେ ସୁବିଧା ଅଛି, ଆଉ କ'ଣଟା ସୁବିଧା କରିବି?
ନାଇଁ, ସେଇ ଏ ସାଲିଆ ସାହି ଘର ଆଉ ବୁଦ୍ଧ ବିହାର ଘର ଭିତରେ କେଉଁଟା ଭଲ ଲାଗୁଛି ଆପଣଙ୍କୁ?
ଏଠି ଆମେ ଯେଉଁ ରହୁଥିଲୁ, ଏଠି ଟିକେ ଭଲ ହେଉଥିଲା ଯେ ଏଠି କାହିଁକିନା ଜାଳ ଫାଳ ଟିକେ ରୋଷେଇ ଫୋଷେଇ ହେଉଥିଲା, ଗ୍ୟାସ୍ ଫ୍ୟାସ୍ରେ ଏତେ ନାହିଁ, ଗ୍ୟାସ୍ ବି ହେଉଥିଲା ଯେତେ ଖାଲି ପନିପରିବା ରୋଷେଇ ଫୋଷେଇ ଭାତ।
ଏଇଠି ଆପଣ କଚା ଘରେ ଥିଲେ, ସେଇଟା ପକ୍କା ଘରେ ରହିଲେ, ଅସୁବିଧା ଆପଣଙ୍କର କ'ଣ?
ଅସୁବିଧା ହେଲେ କ'ଣ ହେଲା, ପକ୍କା ଘର ଏଠି ଯେଉଁ ଚାଳ ଘର ତ ନାହିଁ, ସେଠୁ ଆଜବେଷ୍ଟ ଘର ଥିଲା।
ଆଜ୍ଞା ଆଜ୍ଞା
ଏଠି ବି ଭଲ ସୁବିଧା ଥିଲା ଯେ, ହେଲେ ଏଠି ଆମର କାମ ଦାମ ଟିକେ ମିଳୁଥିଲା, ସେଠି କାମ ଦାମ ଟିକେ ମିଳୁନାହିଁ।
ବର୍ତ୍ତମାନ କିନ୍ତୁ ଚଳିବା ପାଇଁ ଭଲ ଅଛି?
ଚଳିବା ପାଇଁ ଭଲ ଅଛି, ଆଉ ଘର ଫର ବି ଦେଇଛନ୍ତି।
କିନ୍ତୁ ଆପଣ ଟଙ୍କା ଦେଇପାରିବେ ନାହିଁ?
ଟଙ୍କା ତ ନିହାତି ନ ଦେଇପାରିଲେ ଘରକୁ ପଳା।
ଏମିତି କହୁଛନ୍ତି?
ସେମିତି କହୁଛନ୍ତି। ତୋର ଯଦି ଏଠି ଡକୁମେଣ୍ଟ ଯଦି ଠିକ୍ ନାହିଁ, ଏଠି ଘର ଛାଡ଼ିକି ପଳା। କୁଆଡ଼େ ଯିବି? ମୋ ଘର ତ କହିଲା ମାନେ ଆଉ ସିଆଡ଼େ ତ ମୋର ଡକୁମେଣ୍ଟ ବି ନାହିଁ।
ବର୍ତ୍ତମାନ ସବୁ ଡକୁମେଣ୍ଟ ଆପଣଙ୍କର ଏଇଠିକାର?
ଏଠିକାର।
ଆପଣ ଯଦି ଏଇଠି ତଡ଼ିଦେବେ ଭୁବନେଶ୍ୱରରୁ, ଆପଣଙ୍କ ରହିବା ପାଇଁ ଆଉ ଜାଗା କେଉଁଠି ନାହିଁ?
ଆଉ ନାହିଁ।
ତେଣୁ କ'ଣ କହିବେ ସରକାରଙ୍କୁ?
ଆଉ ସରକାରକୁ କ'ଣ କହିବି? ଆଉ ଯାହା ଯୁଆଡ଼େ ଯାଉଛୁ ଯାହା କହିବେ, ଆଉ ତଡ଼ିଦେଲେ ଆଉ କ'ଣଟା କରିବି?